ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ରଜ ଉପଲକ୍ଷେ କେତେ ଗୁଡ଼ିଏ ପ୍ରଶ୍ନ, କେତେ ଗୁଡ଼ିଏ କୁଇଜ୍ ଆମେ ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଅଛି, ରଜ ସଂକ୍ରାନ୍ତି କେଉଁ ମାସରେ ପଡ଼ିଥାଏ? ଏହାର ଆନ୍ସର୍ ହେଉଛି ଆଷାଢ଼ ମାସ। ଓକେ, ତାହେଲେ କୋଶ୍ଚିନ୍ ନମ୍ବର 1 ଗଲା। କୋଶ୍ଚିନ୍ ନମ୍ବର 2 ଦେଖିବା। ପହିଲି ରଜ କେଉଁ ଦିନ ପଡ଼ିଥାଏ? ପ୍ରଶ୍ନ ହେଲା, ପହିଲି ରଜ କେଉଁ ଦିନ ପଡ଼ିଥାଏ? ଏହାର ଆନ୍ସର୍ ହେଉଛି ଜ୍ୟେଷ୍ଠ ମାସର ଶେଷ ଦିନରେ ପଡ଼ିଥାଏ। ନେକ୍ସଟ କୋଶ୍ଚିନ୍ ନମ୍ବର 3 ଅଛି, ରଜ ସଂକ୍ରାନ୍ତି କେଉଁ ମାସର ପ୍ରଥମ ଦିନ ପଡ଼ିଥାଏ? ଆଉ ଥରେ କୋଶ୍ଚିନ୍ ରିପିଟ୍ କରୁଛି, ରଜ ସଂକ୍ରାନ୍ତି କେଉଁ ମାସର ପ୍ରଥମ ଦିନରେ ପଡ଼ିଥାଏ? ଆନ୍ସର୍ ହେଉଛି ଆଷାଢ଼ ମାସ। ଓକେ, ତାପରେ କୋଶ୍ଚିନ୍ ନମ୍ବର 4 ଅଛି, ରଜ ପର୍ବ ଏକ ଡ୍ୟାସ୍ ପର୍ବ ଅଟେ। ତାହେଲେ ପ୍ରଶ୍ନ ହେଉଛି କ'ଣ ନା, ରଜ ପର୍ବ ଏକ ଡ୍ୟାସ୍ ପର୍ବ ଅଟେ। ଏହାର ଆନ୍ସର୍ ହେଉଛି କୃଷିଭିତ୍ତିକ ପର୍ବ। ନେକ୍ସଟ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 5, ବସୁମତୀ ସ୍ନାନ ଆଷାଢ଼ ମାସର କେଉଁ ଦିନ ପଡ଼ିଥାଏ? ପ୍ରଶ୍ନ ହେଉଛି କ'ଣ ନା, ବସୁମତୀ ସ୍ନାନ ଆଷାଢ଼ ମାସର କେଉଁ ଦିନ ପଡ଼ିଥାଏ? ଉତ୍ତର ହେଉଛି ତୃତୀୟ ଦିନ। ନେକ୍ସଟ କୋଶ୍ଚିନ୍ ନମ୍ବର 6କୁ ଯିବା। ଆଷାଢ଼ ମାସର ଦ୍ୱିତୀୟ ଦିନକୁ କ'ଣ କୁହାଯାଇଥାଏ? ପ୍ରଶ୍ନ ହେଉଛି କ'ଣ ନା, ଆଷାଢ଼ ମାସର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ଆନ୍ସର୍ ହେଉଛି ଭୂମି ଦହନ। ଓକେ, ନେକ୍ସଟ କୋଶ୍ଚିନ୍ ନମ୍ବର 7କୁ ଯିବା। ରଜ କହିଲେ, ରଜ ପର୍ବ କହିଲେ ମନକୁ କେଉଁ ଖେଳ ମନକୁ ଆସିଥାଏ? ତାହେଲେ ରଜ ପର୍ବ କହିଲେ ଆମ ମନକୁ କେଉଁ ଖେଳ ଆସିଥାଏ? ତାହେଲେ ଆମ ଏହାର ଆନ୍ସର୍ ହେଉଛି ଦୋଳି ଖେଳ। ଓକେ, ତାହେଲେ କୋଶ୍ଚିନ୍ ନମ୍ବର 8କୁ ଯିବା। ରଜ ପର୍ବ କେତେ ଦିନ ଧରି ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି 3 ଦିନ ଧରି ପାଳନ କରାଯାଇଥାଏ। ନେକ୍ସଟ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 9, ଧରିତ୍ରୀ ପାଖକୁ ଆମେ କେଉଁ ଶିକ୍ଷା କରିଥାଉ? ଧରିତ୍ରୀ ପାଖରୁ ଆମେ କେଉଁ ଶିକ୍ଷା କରିଥାଉ? ଏହାର ଆନ୍ସର୍ ହେଉଛି ସହିବା ଶିକ୍ଷା କରିଥାଉ। ନେକ୍ସଟ କୋଶ୍ଚିନ୍ ନମ୍ବର 10 ଅଛି, ରଜରେ କେଉଁ କାମ କରିବାକୁ ସାଧାରଣ ଭାବେ ନିଷେଧ କରାଯାଇଥାଏ? ତାହେଲେ ରଜରେ କେଉଁ କାମ କରିବା ପାଇଁ ସାଧାରଣ ଭାବେ ନିଷେଧ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ହଳ କରିବା। ଓକେ, ନେକ୍ସଟ କୋଶ୍ଚିନ୍ ନମ୍ବର 11 ଦେଖିବା। ରଜ ପର୍ବରେ କାହାକୁ ଖାଲି ପାଦରେ ଚାଲିବାକୁ ମନା କରାଯାଇଥାଏ? ଏହାର ଆନ୍ସର୍ ହେଉଛି ବାଳିକାମାନଙ୍କୁ ମନା କରାଯାଇଥାଏ। ଓକେ, ତାପରେ କୋଶ୍ଚିନ୍ ନମ୍ବର 12କୁ ଯିବା। କୋଶ୍ଚିନ୍ ନମ୍ବର 12ରେ ଅଛି, ରଜ ପର୍ବରେ ପୃଥିବୀକୁ କାହା ସହିତ ତୁଳନା କରାଯାଇଛି? ତାହେଲେ ରଜ ପର୍ବରେ ପୃଥିବୀକୁ କାହା ସହିତ ତୁଳନା କରାଯାଇଛି? ଏହାର ଆନ୍ସର୍ ହେଉଛି ନାରୀ ସହିତ। ଓକେ, ତାପରେ କୋଶ୍ଚିନ୍ ନମ୍ବର 13କୁ ଯିବା। କୋଶ୍ଚିନ୍ ନମ୍ବର 13ରେ କ'ଣ ଅଛି? ରଜ ପର୍ବ ଆମକୁ କ'ଣ ଶିକ୍ଷା ଦେଇଥାଏ? ତାହେଲେ ପ୍ରଶ୍ନ ଅଛି କ'ଣ, ରଜ ପର୍ବ ଆମକୁ କ'ଣ ଶିକ୍ଷା ଦେଇଥାଏ? ଏହାର ଆନ୍ସର୍ ହେଉଛି ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବା ପାଇଁ ଆମକୁ ଶିକ୍ଷା ଦେଇଥାଏ। ତାହେଲେ ଓକେ, ତ ଆଜିର ଆମର ଭିଡ଼ିଓକୁ ଆମେ ଏତିକିରେ ରଖିବା। ଇଏ ସବୁ ଥିଲା ପ୍ରଶ୍ନ ଗୁଡ଼ିକ ରଜ ଉପରେ। ବହୁତ ଜଣଙ୍କୁ ବହୁତ କଥା ଜଣାଥିବ ଆଉ ବହୁତ କଥା ଅଜଣା ଥିବ। ତ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରିବେ। ଓକେ, ଜୟ ଜଗନ୍ନାଥ, ଧନ୍ୟବାଦ।